ରାୟଗଡ଼ା ଜିଲ୍ଲା ବିଷମକଟକ ବିଜ୍ଞାପିତ ଅଞ୍ଚଳରେ ଏକମାତ୍ର ନିୟମଗିରିର ଗ୍ୟାସ୍ ବିତରକ ସମ୍ପୂର୍ଣ୍ଣ ବିଷମକଟକ ବ୍ଲକକୁ ଗ୍ୟାସ୍ ବିତରଣ କରୁଛନ୍ତି। ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଖାଉଟି ଗ୍ରାହକଙ୍କୁ ଗ୍ୟାସ୍ ବିତରଣ କରିବାର 45 ଦିନ ପରେ ହିଁ ସେହି ଗ୍ରାହକକୁ ପୁଣି ଥରେ ଗ୍ୟାସ୍ ବୁକିଂ କରିପାରିବେ। କିନ୍ତୁ ଗ୍ୟାସ୍ ବୁକିଂ କରିବାର ପ୍ରାୟ 30 ଦିନ ବିତିଗଲେ ମଧ୍ୟ ବିଷମକଟକ ଅଞ୍ଚଳରେ ଖାଉଟି ଗ୍ରାହକଙ୍କୁ ଗ୍ୟାସ୍ ଡେଲିଭରି କରାଯାଉନାହିଁ। କିନ୍ତୁ ବିତରକ ଅନ୍ୟ କଳାବଜାରୀଙ୍କ ସହ ମଧୁ ସମ୍ପର୍କ ରଖି ଗୋଦାମରେ ଗ୍ୟାସ୍ ଥିବା ସତ୍ତ୍ୱେ ସାଧାରଣ ଗ୍ରାହକଙ୍କୁ ଗ୍ୟାସ୍ ନ ଦେଇ ଅନ୍ୟ ଆଡ଼େ ଚାଲାଣ କରୁଛନ୍ତି, ଯାହାଦ୍ୱାରା କି 30 ଦିନରୁ 100 ଦିନ ମଧ୍ୟରେ ସାଧାରଣ ଜନତା ଗ୍ୟାସ୍ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏହିପରି ଗ୍ୟାସ୍ ବିତରଣ କଲାବେଳେ ଉପୁରି ବା ଡେଲିଭରି ଚାର୍ଜ ଅଲଗା ବୋଲି ଆହୁରି ଅଧିକ ଖର୍ଚ୍ଚ ଗ୍ରାହକଙ୍କ ଠାରୁ ନେଉଛନ୍ତି, ଯଦ୍ୱାରା କି ବିଷମକଟକ ଅଞ୍ଚଳ ପ୍ରତି ଅସନ୍ତୁଷ୍ଟି ଦେଖାଦେଲେ ମଧ୍ୟ ଗ୍ୟାସ୍ ନ ଦେବା ଭୟରେ ଖାଉଟି ଗ୍ରାହକମାନେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଏହା ପ୍ରତି ଓଡ଼ିଶା ସରକାରଙ୍କ ପ୍ରଶାସନ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେବା ପାଇଁ ଗ୍ୟାସ୍ ଖାଉଟି ଜନତାମାନେ ଗଣମାଧ୍ୟମ ଆଗରେ ଗୁହାରି କରୁଛନ୍ତି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI news.
ଆଉ ଏତେ ଦିନ ହେଲା, କେତେ ଦିନ ହେଲା ଆପଣଙ୍କୁ ଗ୍ୟାସ୍ ମିଳିନି? ଆପଣ OTP ଆଇକିରି ବି କେତେ ଦିନ ହେଲା ଗ୍ୟାସ୍ ମିଳିନି?
ଆଇକିନା 15 ଦିନ ହେଲାଣି।
ଟିକେ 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 ଟିକେ, ଆପଣ ନାଁ ସହିତ କହିବେ। ମୁଁ ବାରିଗୁଡ଼ାର।
କୁମାର ସେନାପତି ବାରିଗୁଡ଼ାରୁ ଆସୁଛି। 15 ଦିନ ହେଲାଣି OTP ଆସିକିନା ଗ୍ୟାସ୍ ମିଳୁନାହିଁ। ଖରାରେ ପୁରା ହଇରାଣ ହେଇକିନା ଚାରି ଛଅ ଥର ଧାଇଁକିନା ଆଇଲା ବେଳକୁ ଗ୍ୟାସ୍ ମିଳୁନାହିଁ। ଆଜି ସକାଳ 6ଟାରେ ଆସିକିନା ଲାଇନ୍ରେ ଲାଗିଛି, ଏବେ ଯାଇ ଗ୍ୟାସ୍ ମିଳୁନାହିଁ।
ଯୋଉ ଗ୍ୟାସ୍ କି ଆମକୁ ଦେବା କଥା ସେ ଗ୍ୟାସ୍
କଥା ସେ ଗ୍ୟାସ୍ ବାହାରକୁ ପଳେଇଛି।
ଆଚ୍ଛା, ଆପଣ 45 ଦିନରେ ଯୋଉ ବୁକିଂ ହେଉଛି, ତା 25 ଦିନରେ ହେବା କଥା 45 ଦିନରେ, ତା ପ୍ରତି କ'ଣ କହିବେ?
ଆଜ୍ଞା, 25 ଦିନରେ ହେଇଥିଲେ ଭଲ ହେଇତା। 45 ଦିନ ହେଲା ଆମେ ତ ବଡ଼ ପରିବାର ଆଜ୍ଞା, ଗୋଟେ ଗ୍ୟାସ୍ ତ 15 ଦିନ ଯାଉଛି, କେମିତି ଚଳିବୁ? ସେଇଟା ଟିକେ ଅସୁବିଧା ହେଉଛି ଆଉ।
କାଠରେ ଗ୍ଲାସ୍।
ବହୁତ କଷ୍ଟ ହେଉଛି। ଆଜିକାଲି ତ କିଏ କାଠ ବି ମିଳୁନାହିଁ। କାଠ ପରିଶ୍ରମ କରିକିନା ଆଣିବ କିନା, କାଠରେ ଜଳେଇଲେ ବେଶୀ ଖର୍ଚ୍ଚ ହେଉଛି। ସେଇଟା ପାଇଁ ବୋଲି ଗ୍ୟାସ୍ ଆଣୁଛୁ, ଆଉ କ'ଣ କରିବା?
ବାହାରୁ ବାକି।